1999 ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସମେତ ଦୁଇ ଅଧିକାରୀ ଏବଂ ଜଣେ କମ୍ପାନୀ ନିର୍ଦ୍ଦେଶକଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଦଣ୍ଡବିଧାନ କରିଛନ୍ତି ଅଦାଲତ। ସେପଟେ ଦଣ୍ଡାଦେଶର କିଛି ସମୟ ଭିତରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ପ୍ରସଙ୍ଗକୁ ନେଇ ରାଜ୍ୟରେ ରାଜନୈତିକ ବୟାନବାଜି ବି ତେଜ ହୋଇଛି।
ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ। 1999 ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହି ମାମଲାରେ ଅନ୍ୟ ଦୁଇ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ।
ଦିଲ୍ଲୀର ରୋଜ ଆଭେନ୍ୟୁ କୋର୍ଟରୁ ଦିଲ୍ଲୀପ ରାୟ 1 ଲକ୍ଷ ଟଙ୍କା ଜାମିନ ରାଶି ଏବଂ ଜଣେ ଜାମିନଦାରଙ୍କ ସହିତ ଆଜି ଜାମିନ ମଧ୍ୟ ପାଇଛନ୍ତି। 30 ଦିନର ଅଗ୍ରିମ ବେଲ୍ ସେ ପାଇଛନ୍ତି ଏବଂ ଏହି 30 ଦିନ ଭିତରେ ସେ ହାଇକୋର୍ଟରେ ଅପିଲ କରିପାରିବେ, ନିଜର ଆଇନଗତ ଯେଉଁ କାର୍ଯ୍ୟପନ୍ଥା ରହିଛି ତାହାକୁ ସେ ଆପଣେଇ ପାରିବେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦଣ୍ଡାଦେଶ ପରେ ପ୍ରସଙ୍ଗକୁ ନେଇ ତେଜ ହୋଇଛି ରାଜ୍ୟ ରାଜନେତାଙ୍କ ବୟାନବାଜି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ବିଜେପି ହାତ ଛାଡ଼ିବା ପରେ ଦିଲ୍ଲୀପଙ୍କ ଏଭଳି ଦଶା ହୋଇଛି। ତେବେ ପଞ୍ଚାନନଙ୍କ ଏଭଳି ମନ୍ତବ୍ୟକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତାଙ୍କ ମତରେ କୋର୍ଟ କାହା କଥାରେ ଚାଲେନି, କୋର୍ଟଙ୍କ ରାୟକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ସେହିଭଳି କୋର୍ଟଙ୍କ ନିର୍ଦ୍ଦେଶ ସର୍ବମାନ୍ୟ ବୋଲି କହିଛନ୍ତି ବିଜେଡି ନେତା।
ଭାରତୀୟ ଜନତା ପାର୍ଟିର ଉତ୍କୃଷ୍ଟ କାର୍ଯ୍ୟ ହେଉଛି ତାଙ୍କଠାରୁ ଯିଏ ଦୂରେଇକି ରହିଥିବ ସେମାନେ ସମସ୍ତେ ଚୋର, ଡକାୟତ, ଖରାପ ଲୋକ। ଯେଉଁଦିନ ତାଙ୍କ ସାଙ୍ଗରେ ଯୋଗ ଦେବା ବା ତାଙ୍କ ସାଙ୍ଗକୁ ସାହାଯ୍ୟ, ତାଙ୍କ କଥାକୁ ସହଯୋଗ ଦେଲା, ସେଇଦିନ ସେ ସାଧୁ ହେଇଗଲା।
କୋର୍ଟର ରାୟକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ମୁଁ କୌଣସି ଦଳୀୟ କୋର୍ଟ ସାଙ୍ଗରେ କୌଣସି ଦଳୀୟ ରାଜନୀତିକୁ ଯୋଡ଼ିବା ପାଇଁ ମୁଁ ଆଦୌ ଚାହେଁନି। କୋର୍ଟ ଥରେ ରାୟ ଆସିଗଲାଣି, ରାୟକୁ ମାନିବା ପାଇଁ ପଡ଼ିବ।
ନ୍ୟାୟିକ ବ୍ୟବସ୍ଥା ଭିତରେ ହେଇଛି, ଏଥିରେ ଅନ୍ୟ କୌଣସି ପ୍ରକାର ମୁଁ ମତାମତ ଦେବାର ନାହିଁ। ନ୍ୟାୟିକ ବ୍ୟବସ୍ଥା ଅନୁସାରେ।
ଦଣ୍ଡ ବିଧାନର କିଛି ସମୟ ଭିତରେ ଦିଲ୍ଲୀପ ରାୟଙ୍କୁ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଜଣେ ଜାମିନଦାର ଏବଂ 1 ଲକ୍ଷ ଟଙ୍କା ମୁଚଲିକାରେ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହସ୍ଥିତ ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ତତ୍କାଳୀନ ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀରୁ ସବନମ ଆଦାନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।